କିନ୍ତୁ ଯେତେବେଳେ ହିମାଚଳ ପ୍ରଦେଶରୁ ସେ ପଞ୍ଜାବ ଦେଇକି ଆସୁଥିଲା, ତା ଭାଇ ମୋତେ ଯାହା ଜଣେଇଛନ୍ତି, ପଞ୍ଜାବରେ ସିଏ ତା ସହିତ ଏମିତି କିଛି ଘଟଣା ଘଟିଲା, ଯେଉଁଥିରେ କି ତାର ସବୁ ସାମାନ ଚୋରା ଚୋରି କରିକି ନେଇ ପଳେଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର, ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଏଇଥିରେ ମୁଁ ଆପଣମାନଙ୍କୁ ଟ୍ରାଭେଲ୍ ବିଷୟରେ ଗୋଟେ ଅପଡ଼େଟ୍ ଦେବା ପାଇଁ ଚାହୁଁଛି କି ଦେଖନ୍ତୁ, ରାତିର ଟାଇମ୍ ହେଉଛି 10ଟା 1। ରାତି 10ଟା 1ରେ ମୁଁ ଏଇ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛି ଏଥିପାଇଁ କି ମୋ ପାଖକୁ ସାଙ୍ଗେ ସାଙ୍ଗେ ଖବରଟା ଆସିଲା। ମୋ ପାଖକୁ ଖବର ନଥିଲା, ଏବେ ଖବର ଯେମିତି ଆସିଲା, ତାପରେ ମୁଁ ଭାବିଲି ନାହିଁ, ଆପଣମାନଙ୍କୁ ନିହାତି ଭାବରେ ଜଣାଇବା। ଏମିତି କିଛି ଟ୍ରାଭେଲରେ ଘଟିଛି ଆମ ସାଥୀ ସହିତ, ଯାହାର ନାଁ ହେଉଛି ସତ୍ୟା। ଯେମିତିକି ଆମେ ଟ୍ରାଭେଲ୍ କରୁଥିଲୁ, ଡବୁଲୁ ଆଶିଷର ମୋର ତ ଓଡ଼ିଶାରୁ ମିଶିକି ଯାଇଥିଲୁ, କିନ୍ତୁ ବାଟରେ ଡବୁଲୁ ଆଉ ଜଣେ ସୋନପୁରର ଜଣେ ଭାଇ, ଯାହା ନାଁ ହେଉଛି ସତ୍ୟା, ସତ୍ୟନାରାୟଣ ବାଗ, ସିଏ ଦେଖା ହେଇଥିଲା। ଆମେ ସବୁ ମିଶିକି ଟ୍ରାଭେଲ୍ କରୁଥିଲୁ। କେଦାରନାଥ ପରେ ସବୁ ଅଲଗା ଅଲଗା ହେଇଯାଇଥିଲୁ। ଆଶିଷର ଦେହ ଖରାପ ହେଲା, ସେଥିପାଇଁ ଆମେ ଓଡ଼ିଶା ଆସିଲୁ। ଡବୁଲୁ ମଧ୍ୟ ସାଇକେଲ ଚଲେଇ ଚଲେଇ ଓଡ଼ିଶା ପଳେଇ ଆସିଲା। ଏବେ ଆମେ ତିନି ଜଣ ଯାକ ଅଛୁ ଓଡ଼ିଶାରେ। କିନ୍ତୁ ସତ୍ୟା ଏକୁଟିଆ ଟ୍ରାଭେଲ୍ କଣ୍ଟିନ୍ୟୁ କରୁଥିଲା। ସିଏ ମଧ୍ୟ ଏକୁଟିଆ ଘରୁ ବାହାରିକି ଯାଇଥିଲା। କିନ୍ତୁ ଯେତେବେଳେ ହିମାଚଳ ପ୍ରଦେଶରୁ ସେ ପଞ୍ଜାବ ଦେଇକି ଆସୁଥିଲା, ତା ଭାଇ ମୋତେ ଯାହା ଜଣେଇଛନ୍ତି, ପଞ୍ଜାବରେ ସିଏ ତା ସହିତ ଏମିତି କିଛି ଘଟଣା ଘଟିଲା, ଯେଉଁଥିରେ କି ତାର ସବୁ ସାମାନ ଚୋରା ଚୋରି କରିକି ନେଇ ପଳେଇଛନ୍ତି। ଯାହା ବି କିଛି ଘଟଣା ଘଟିଛି, ତା ଭାଇ ମୋତେ ଗୋଟେ ମେସେଜ୍ କଲେ, ମୁଁ ଜାଣିନଥିଲି। ଇନଷ୍ଟାରେ ଯେମିତି ମେସେଜ୍ କଲେ, ମୁଁ ଦେଖୁ ଦେଖୁ ସେଥିରେ ମଧ୍ୟ ତା ଭାଇ ସତ୍ୟାର ନ୍ୟୁ ନମ୍ବରଟା ମୋତେ ଲେଖିକି ଦେଇଥିଲେ, ଯେଉଁଟାକି ଯାହାର କି ସ୍କ୍ରିନସଟ୍ ଗୋଟେ ମୁଁ ସାଇଡ଼୍ରେ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତା ଭାଇ କିଛି ଏମିତି ମେସେଜ୍ କରିଥିଲେ ମୋତେ। ତା ନମ୍ବରଟାକୁ ମୁଁ ବ୍ଲର୍ କରିଦେଇଛି, କାରଣ ଆମ ଜନତାକୁ ମୁଁ ଜାଣିଛି, ତାକୁ ଫୋନ୍ କରିକି ତାର ଭଲ ମନ୍ଦ ବିଷୟରେ ପଚାରିବେ। କିନ୍ତୁ ଆମ ଜନତା ଏତେ ଅଛନ୍ତି ଯେ ତାକୁ ଫୋନ୍ କରିବେ ନା, ତା ସିମ୍ ବ୍ଲକ୍ ହେଇଯିବ ଯଦି ଲଗାତାର ଏତେ ଫୋନ୍ ଆସିବ। ତ ସେଥିପାଇଁ ମୁଁ ଜାଣିକି ନମ୍ବରଟାକୁ ବ୍ଲର୍ କରିଦେଇଛି। ଆଉ ଚାଲନ୍ତୁ, ସତ୍ୟାର ଯେଉଁ ନ୍ୟୁ ନମ୍ବରଟା ତା ଭାଇ ଦେଇଛନ୍ତି, ତ ସେଇ ନମ୍ବରଟାକୁ ଚାଲନ୍ତୁ ଆମେ ଫୋନ୍ କରିବା। ସେଇ ନମ୍ବରଟାକୁ ଫୋନ୍ କରିକି ସତ୍ୟାର ମାନେ ଅପଡ଼େଟ୍ ନେବା, ସତ୍ୟାର କ'ଣ ହେଇଛି କ'ଣ ନାହିଁ, ସତ୍ୟା ପାଟିରୁ ଶୁଣିବା। ଫୋନ୍ ତ ଲାଗିଛି, ଦେଖନ୍ତୁ କ'ଣ ହେଉଛି। ରିସିଭ୍ ତ କରିବ ନା। ଆରେ ସତ୍ୟା, ରିସିଭ୍ ତ କରେ। ଏ ସତ୍ୟା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ହ୍ୟାଲୋ।
ହ୍ୟାଲୋ।
ଆରେ ସତ୍ୟା, ଫୋନଟା ଉଠଉନୁ କଣ ପାଇଁ?
କାଣା କହିମି ଭାଇ, ମୋର ଫୋନ ଚୋରି ହେଇଗଲା।
ହଁ, ତୋ ଫୋନ୍ ଚୋରି ହେଇଗଲା, ତୋ ଭାଇ ମୋତେ ମେସେଜ କରିଥିଲେ ଯେ କେମିତି କ'ଣ ହେଲା?
କମ୍ପ୍ଲେନ୍ କରିଛେ, ଆଉ କାଣା।
ତୁ ଏବେ କୋଉ ଜାଗାରେ ଅଛୁ କହିଲୁ ଆଗ?
ଏବେ ମୁଇଁ ହୋସିଆରପୁର, ପଞ୍ଜାବର, ପଞ୍ଜାବ ଡିଷ୍ଟ୍ରିକ୍ଟ, ପଞ୍ଜାବ ଷ୍ଟେଟର ହୋସିଆରପୁରରେ ଅଛେ, ପୋଲିସ ଷ୍ଟେସନ।
ପୋଲିସ ଷ୍ଟେସନ ଭିତରେ କେତେ ଦିନ ହେଲା ରହିଲୁଣୁ?
ଆଜି ତ ଆଜି ଚୋରି ହେଲା ଅଛେ, ଆଜି ରାତି ରହିମି, କାଲିକେ ପଲାମି।
ଆଜି ଚୋରି ହେଲା କେତେବେଳେ?
ଆଜି 10 ବଜେ, କାହିଁକିନା ବସିଥିଲି ସାଇଡରେ, ଖେଲୁଥିଲି।
ମାନେ ଚୋରି ହେଲା, କେମିତି ଚୋରି ହେଲା?
ଆରେ ମତେ ମୋର ସାଇନ ବୋର୍ଡ ଦେଖିକି ପାଖେ ଆସିଲା। ପଚରାଲା କି କେନ ଆସିଛ ଭାଇ ବୋଇଲା, ଟ୍ରାଭେଲ କରୁଛ ଏନ୍ତା ସେନ୍ତା ବୋଲେ ହେଲା ପୋଲାଇଟଲି। ବୋଇଲେ ମୁଇଁ ବି ଭାବିଲି ଗୋଟେ ଭଲ ପିଲା, ଭଲ ଲୋକାଲ ହେଇଥିବା ଏନ୍ତା ସେନ୍ତା ବୋଲି ପଚରାଲି କେନ ଦେଲା। ତାପରେ
ଗାଳି ଦେଲା, ଗାଳି ଦେଲା।
ହଁ, ତାପରେ ତମର ଟିକେ ଜର୍ଣ୍ଣିର ବାବଦରେ ମତେ ଟିକେ ଦେଖ ତ। ମୁଇଁ ତାର ହାତେ ବି ଫୋନ ନେବି, ମୋର ହାତେ ରଖିକି ଦେଖାଲି। ସ୍କୁଟିଟା ଷ୍ଟାର୍ଟ ଧ୍ୟାନ ନେଲି। ତାପରେ ସିଧା ଛଡାଲା, ଆଗକୁ ଟିକେ ଠିକ ଅଛି, ଟାଟା ଦେଲା, ସେକେଣ୍ଡ ଟିକେ ସ୍କୁଟିରେ ବସିଲା କିନି ସିଧା ତ ଧରଲା, ମୁଡ଼ି ଦେଲା ନାଇଁ, ମୁଇଁ ବୁଝନି ହାତେ ତା ସ୍କୁଟିର ପଛ ସାଇଡ ଧରି ପକାଲି। ସେ ହ୍ୟାଙ୍ଗର ଟାଇପ ର ନାଇଁ ସେ?
ହଁ, ବୁଝିଲି।
ସେଠିକି ଧରି ପକାଲି ତ ସେ ବଢେଇ ଦେଲା ନା, ମୁଇଁ ପୁରା ପଡିଗଲି, ରେତି ହେଇଗଲି ପୁରା, ମୋର ଆଣ୍ଠୁ ଫାଟି ଯାଇଛି। ରେତି ହେଇଗଲେ ରାସ୍ତାରେ ଆଉ ପଡିଗଲି। ଗୋଟେ ଗଲି ସାଙ୍ଗେ ସାଙ୍ଗ କେନ୍ ଦୁକାନକୁ ରିକ୍ୱେଷ୍ଟ କଲି, ଦେଖ ଟିକେ ବୋଲି, ବହୁତ ଲୋକ ମନା କଲେ। ତାରପରେ ଗୋଟେ ଜାଗାରେ ହଁ ବୋଇଲେ, ଏନ୍ତା ଦେଖିଲି, ସେ ତାର ଫଟୋ ନେଲି ଆଉ ପୋଲିସ ଷ୍ଟେସନ ଦେଇଛେ।
ତ ସେ ପୋଲିସ କେମିତି କ'ଣ ସେ ଜାଗାର?
ଆଉ ପୋଲିସ ଇଏ ମୋ ସାଙ୍ଗେ SHO sir କିନି ଆଉ ବହୁତ ଷ୍ଟାଫ ଆସିଲେ, AK-47 ଧରିକିରି ଆରାମସେ ଆମେ ପୁରା ପେଟ୍ରୋଲିଂରେ ଗଲୁ। ମତେ ବି ଧରିକି ନେଲେ ଭାଇ ଚିହ୍ନବା ବୋଲି। ତାପରେ ସେଟାକେ ଦେଖିଲେ ହେଲା ସେ କେନ୍ କେନ୍ ଗଲି ଭିତରେ ଢୁକି ବସିଲା।
ଗାଡ଼ି ନମ୍ବର ଗାଡ଼ି ନମ୍ବର ମନେ ରଖିଛୁ ନା ମନେ ରଖିନୁ?
ତାପରେ ନାଇଁ, ଗାଡ଼ି ନମ୍ବର ଦେଖି ହିଁ ନାଇଁ ପାରିଲି। CCTV ଟା ନାଇଁ ଦେଖିପାରିଲି କି ସେଠି ବି ଦେଖି ନାଇଁ ପାରିଲି।
ଓହୋ, କେତେ ଜଣ ଆସିଥିଲେ? ଦି ଜଣ?
ସେ ଜଣେ ଜଣେ।
ଜଣେ ତୋ ଫୋନ ନେଇକି ସ୍କୁଟି ଷ୍ଟାର୍ଟ କରି ପଳେଇଲା?
ହଁ, ଗୋଟେ ଭୁଜନି ହାତେ ସ୍କୁଟିର ଏକ୍ସିଲେଟର ମାରିକିରି ତ ସିଧା ଗୋଟେ ହାତେ ଧରିଲା। ମୁଇଁ ଲାଇଟଲି ଧରିଥିଲି ଡେବ୍ରି ହାତେ। ବହୁତ ଖରାପ ଲାଗୁଛି ମୋର।
ଓ ହଉ, ତୁ ଶୁଣେ, ହ୍ୟାଲୋ।
ହୁଁ।
ତୁ କ'ଣ କହିବି ତତେ ଆଉ, ତୋ ସହିତ ଏମିତିଆ ଗୋଟେ ଘଟଣା ଘଟିଛି, ତ କ'ଣ କହିବି ମୁଁ ବି ଜାଣିପାରୁନି। ତୁ ହିଁ
କମ୍ପ୍ଲିଟ କରବାଟା ସିଓର କରମି, ଏନ୍ତା ନୁହେଁ ସେ ଯେନ୍ ପ୍ରୋବ୍ଲେମ ଆସିଲେ ବି ଫେସ୍ କରମି। ଆଉ କାଁ କରମି?
ହଉ ହଉ, ଛାଡ଼େ, କ'ଣ କରିବା ଆଉ। କିନ୍ତୁ କ'ଣ କହୁଛୁ, ଧରା ପଡ଼ିବ ନା ଧରା ପଡ଼ିବନି ଯିଏ ନେଇଛି?
ଧରା ପଡବା ବି ଲାଗୁଛି। ତାର ଫେସ୍ ତ ଜାଣିପାରିଲି ନ ଦେଇଛେ, ଆଉ ଏଫ ଦେଇ ସାରିଲି।
ଖାଲି ଫୋନ୍ ନେଇଛି ନା ଆଉ କ'ଣ ନେଇଛି?
ନାଇଁ, ଖାଲି ଫୋନ।
ଖାଲି ଫୋନ୍ ତ। ହଉ ହଉ, ତାହେଲେ ଶୁଣେ, ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ ଜଣେଇବୁ ଆଗ, ହେଲା?
ହଁ, ନାଇଁ, ଆଜି କାହାରି ତାରିଖ କରି ଦିନ ସାରା ଯାଇଯା।
ଏବେ ଏବେ କାହା ଫୋନରେ କଥା ହଉଛୁ?
ସେମାନଙ୍କର ସେ ସାର୍ ମାନଙ୍କ ସାଙ୍ଗେ। ଏଇଟା ମୋର ଟ୍ୟାବରେ।
ଓ, ଟ୍ୟାବରେ କଥା ହଉଛୁ?
ହଁ।
ହଉ ହଉ, ତାହେଲେ ହଉ ହଉ।
କାହାର ନମ୍ବର ପାଇଁ ଯାଉଥିଲା?
ନାଇଁ, ତୋ ଭାଇ ଜଣେ ମୋତେ ମେସେଜ କଲେ ଇନଷ୍ଟାରେ, କହିଲେ ଯେ ଆଉ ସତ୍ୟ
ମୋର ବଡ ଭାଇ ଏଟା, ମୋର ବଡ ଦାଦା ନାଇଁ।
ହଁ, ସିଏ କହିଲେ ଯେ ଆଉ ସତ୍ୟର ଫୋନ୍ ଚୋରି ହେଇଯାଇଛି, ଆଉ ତା ସାଙ୍ଗରେ ଟିକେ କଥାବାର୍ତ୍ତା ହୁଅ ତ। ସେଥିପାଇଁ ମୁଁ କହିଲି ନାଇଁ, ଦେଖି କ'ଣ ହେଇଛି କ'ଣ ନାହିଁ ଟିକେ ପଚାରିବା ଆଗ।
ହଁ, ଏଟା ଦାଦା କହୁଥିଲା, ଜଷ୍ଟ କଥା ହେଲି ଜଷ୍ଟ।
ହଉ ହଉ, ତାହେଲେ ହଉ ହଉ ହଉ, ଯାହା ହେଲା ମୋତେ ଜଣେଇବୁ, ହେଲା? କିଛି ପ୍ରୋବ୍ଲେମ୍ ହେଲେ ମୋତେ କହିବୁ।
Sure.
ହଉ ହଉ।
ଆଶିଷ କହିଦେମି ନାଇଁ କହିବାର ତାହେଲେ।
ଶୁଭୁନି।
ଆଶିଷ, ଡବ୍ଲୁ ଏମାନଙ୍କୁ, ଡବ୍ଲୁ ଆଜି କଲ୍ କରିଥିଲି ଯେ ନାଇଁ ଉଠେଇନି ସେ ପାର୍ଟନର ଘରଟା ମୋର ଇଥି କଲ୍ କରିଥିଲି କ୍ୟାବରେ।
ଓହୋ।
ହଁ।
ହଉ ହଉ।
ହଁ, ମୁଇଁ କଥା ହେଇ ହ୍ୟାଲୋ।
ହଉ, ମୁଁ ତୋ ସାଙ୍ଗରେ କଥା ହଉଛି, ରହ, ଓକେ।
ହଁ, ଠିକ ଅଛି, ଠିକ ଅଛି।
ହଉ, ରହ। ଆଉ ଯେମିତିକି ଆପଣମାନେ ତ ଦେଖିଲେ, ମୁଁ ଏବେ ଫ୍ୟାନ୍ ବନ୍ଦ କରିଦେଇକି ଘର ଭିତରେ ଝାଳ ନାଳ ହେଇକି ପୁରାପୁରି କଥା ଆପଣଙ୍କ ସହିତ ଭିଡ଼ିଓ ବନାଉଛି ରାତି 10ଟା ଟାଇମ୍ରେ। ଆଉ ସତ୍ୟର ତ ଆପଣମାନେ ଅପଡ଼େଟ୍ ଦେଖିଲେ ଯେ ଯାହାକି ସତ୍ୟର କ'ଣ ହେଲା ନା, ଗୋଟେ ସ୍କୁଟି ବାଲା ଭାଇ ପଞ୍ଜାବରେ, ସେ ଜିଲ୍ଲାଟା ନାଁ କ'ଣ କହିଲା ମୋର ମନେ ପଡ଼ୁନି ଆଉ, ସେଇଠି ନା କ'ଣ ହେଲା ନା, ତାକୁ ଆସିକି ପଚାରିଲେ ଯେ ଆଉ ଭାଇ ଦେଖି ତୁମେ କୁଆଡ଼େ ଆସିଛ, କ'ଣ ଆସିଛ। ତାକୁ ଜର୍ଣ୍ଣି ବିଷୟରେ ଫଟୋ ଫଟୋ ଦେଖିବା ପାଇଁ ମାଗିଲେ। ଫଟୋ ଫଟୋ ଦେଖିବା ପାଇଁ ଯେତେବେଳେ ଫୋନ୍ଟା ଦେଖେଇଛି, ଗୋଟେ ଭାଇ ସ୍କୁଟିରେ ବାଁ ହାତରେ ବୋଧେ ଫୋନ୍ଟା ଏମିତି ଧଇଲା, ଡାହାଣ ହାତରେ ଆକ୍ସିଲେଟର ମୋଡ଼ିକି ଚଲେଇଲା। ସତ୍ୟା କ'ଣ କରିଛି, ସ୍କୁଟିର ପଛପଟେ ଗୋଟେ ଥାଏ ଗୋଟେ ମାନେ ଧରିବା ପାଇଁ, ତ ସେଇଟାକୁ ଧରିଥିଲେ। ତାପରେ ସତ୍ୟା ମଧ୍ୟ ପଡ଼ିଗଲା। ସ୍କୁଟିଟା ପଡ଼ିଲାନି ବୋଧେ, ସତ୍ୟା ପଡ଼ିଗଲା। ସତ୍ୟା ପଡ଼ିଲା ପରେ କ'ଣ କହୁଛି, ଆଣ୍ଠୁ ଫାଣ୍ଠୁ ଫାଟି ଯାଇଛି ବୋଲି। ଆଉ କିଛି ଏମିତିଆ ତା ସହିତ ଘଟଣା ଘଟିଛି। ଆଉ ଯାହା ବି ହେଇଛି ଆମେ ତାର ମୋର କଥାବାର୍ତ୍ତା ହେବୁ। ଆଉ ଚାଲନ୍ତୁ, ମୁଁ ଆଶା କରୁଛି ଏ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା। ଆଉ ଆପଣମାନେ ଯଦି କି ଆମ ଭିଡ଼ିଓ ଦେଖିକି ଭାବୁଥିବେ ଟ୍ରାଭେଲ୍ କରିବା, ବୁଲାବୁଲି କରିବା, ଇଏ ସିଏ, କେହି ବି ଜମାରୁ ଏକୁଟିଆ ଟ୍ରାଏ କରନ୍ତୁ ନାହିଁ। ବହୁତ ଡେଞ୍ଜର, ବହୁତ ବହୁତ ଡେଞ୍ଜର। ମୁଁ ଏବେ ଘରକୁ ଆସିକି ବସିଛି ମୋ ଟ୍ରିପ୍ ଅଧାରୁ ଛାଡ଼ିକି, ମୋତେ ବହୁତ ଖରାପ ଲାଗୁଛି। ଭାବୁଛି ଏକା ପଳେଇବି ବୋଲି। ତାପରେ ମୁଁ ବି ଜାଣିଛି ଟ୍ରାଭେଲ୍ ବିଷୟରେ, ମୁଁ ପୁରାପୁରି ଜାଣିଛି ଯେ ଏକୁଟିଆଟା ସେଫ୍ ନୁହେଁ ଜମାରୁ ବି। ତାପରେ ମଧ୍ୟ ମୁଁ ହାତେ ମାପିକି ଚାଖେଣ୍ଡେ ଚାଲେ ଟ୍ରିପ୍ରେ, ମୁଁ ମାନେ ପୁରା ସେଫ୍ଟି ସହିତ। ମୋ ସହିତ ଯେଉଁମାନେ ଜାଣି ଯାଇଛନ୍ତି ସେମାନେ ବି ଜାଣିଥିବେ। ସେମାନେ ମୋତେ ଖରାପ ଭାବୁଥିବେ ମୁଁ ତାଙ୍କୁ ମନା କରିବି ଏଇ ଜିନିଷଟା କରନି ବୋଲି, କିନ୍ତୁ ମୁଁ କ'ଣ ପାଇଁ କହୁଛି ମୁଁ ଜାଣିଛି, ସେମାନେ ମଧ୍ୟ ଜାଣିଛନ୍ତି। ଆଉ ଯେମିତି ଦେଖିଛନ୍ତି ଆମର ଡବୁଲର ମଧ୍ୟ ଗଲାବେଳେ ପର୍ସ ଚୋରି ହେଇଯାଇଥିଲା, ଯେଉଁଥିରେ କି 5-7 ହଜାର ଟଙ୍କା ଥିଲା। ଏବେ ସତ୍ୟାର ମୋବାଇଲ ଚୋରି। ତ ମୁଁ ଦୟାକରି ଆପଣମାନଙ୍କୁ କହିବି, କେହି ବି ଏମିତିଆ ଜିନିଷ କେବେ ବି ଟ୍ରାଏ କରିବେନି। ମାନେ ଆପଣମାନେ କେହି ବି ଏକୁଟିଆ ସାହସ କରିକି ସାଇକେଲ କିମ୍ବା ଚାଲିକି କେବେ ହେଲେ ବାହାରକୁ ଯାଆନ୍ତିନି। ବାଇକ୍ ତ ଗୋଟେ ପ୍ରକାର ସେଫ୍ ଅଛି, କିନ୍ତୁ ସାଇକେଲ କିମ୍ବା ଚାଲିକି କେହି ହେଲେ ଟ୍ରାଭେଲ୍ କରନ୍ତୁ ନାହିଁ। ଯଦି କରୁଛନ୍ତି, ମିନିମମ୍ 2 ଜଣ, ମ୍ୟାକ୍ସିମମ୍ ତୁମେ ଯେତେ ଜଣ ଯାଉଛ, ମିନିମମ୍ 2 ଜଣ ଦରକାର କମ୍ପଲସରି। ଆଉ ମୋ ଜର୍ଣ୍ଣିଟା ଯେଉଁଟାକି ମୁଁ ସାଇକେଲ ଯାତ୍ରା ଅଧାରୁ ଶେଷ କରିକି ଆସିଛି। ଆଶିଷ ସହିତ କଥାବାର୍ତ୍ତା ହେଉଥିଲି। ଆଶିଷ କହୁଛି ଉତ୍ତରାଖଣ୍ଡ ମୁଁ ଯାଇପାରିବିନି। ଉତ୍ତରାଖଣ୍ଡ ଯେହେତୁ ତା'ର ଉତ୍ତରାଖଣ୍ଡରେ ଏତେ ସାରା ପ୍ରୋବ୍ଲେମ୍ ହେଇଛି ପାହାଡ଼ ଚଢ଼ିବାରେ, ତା ସହିତ ଝାଡ଼ା ବାନ୍ତି, ଖାଇବା ପିଇବା ଠିକ୍ ନାହିଁ ଉତ୍ତରାଖଣ୍ଡରେ, ଆପଣ ଜାଣିଛନ୍ତି। ତ ଆଶିଷ ତ ମନା କରୁଛି, ମୁଁ ଦେଖୁଛି। କିନ୍ତୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ କରାହେବ, କିନ୍ତୁ ଟିକେ ଟାଇମ୍ ଲାଗିବ। ନିହାତି ଭାବରେ କମ୍ପ୍ଲିଟ୍ କରିବା, ଅପଡ଼େଟ୍ ମଧ୍ୟ ଆଗକୁ ଦିଆହେବ। ତ ଚାଲନ୍ତୁ, ଆପଣମାନଙ୍କର କମେଣ୍ଟ, ଯାହା ବି ଆପଣଙ୍କର କୋଶ୍ଚିନ୍ ସବୁ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ରିପ୍ଲାଏ ଦେବି। ଦେଖିବା କେତେ ସାରା କୋଶ୍ଚିନ୍ ଆସୁଛି, କେଉଁ କେଉଁ ପ୍ରକାର କୋଶ୍ଚିନ୍ ଆସୁଛି। ତ ଚାଲନ୍ତୁ ଦେଖିବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ ଟିକେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।